ଆଜି ହେଉଛି ବିଜୟା ଦଶମୀ ଏବଂ ଏ ବିଜୟା ଦଶମୀ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଶେଷ ଭାବରେ କେମିତି ଦେଖୁଛନ୍ତି ଯେତେବେଳେ ବିଜୟା ଦଶମୀ କଥା ଆମେ ଆଲୋଚନା କରୁଛେ, ଅସତ୍ୟ ଉପରେ ସତ୍ୟର ବିଜୟର ଦିନ ଏବଂ ଆଜି ମଧ୍ୟ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ, କେମିତି ଦେଖୁଛନ୍ତି ପୁରାପୁରି ବିଜୟା ଦଶମୀକୁ ଆପଣ?
ସମୟ ଦେଖନ୍ତୁ, ଆଜି ପବିତ୍ର ବିଜୟା ଦଶମୀ ରହିଛି। କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ପ୍ରଥମ ଶ୍ରୀକ୍ଷେତ୍ରର ଅଭିନନ୍ଦନ ଶୁଭେଚ୍ଛା, ଏଥିସହିତ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଶୁଭେଚ୍ଛା। ତାର ଭିତରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ, ଯାହାକୁ ସକାଳ ଧୂପ ପରେ ଏହି ବେଶ ଅନୁଷ୍ଠିତ ହୋଇଥାଏ ଏବଂ ବର୍ଷକୁ 5 ଥର ଯେତେବେଳେ ବେଶ ଅନୁଷ୍ଠିତ ହୋଇଥାଏ, ଆଜି ତାର ଭିତରୁ ଗୋଟାଏ ଦିନ ରହିଛି। ଏବଂ ଦେଖନ୍ତୁ ଶ୍ରଦ୍ଧାଳୁଙ୍କର ସମାଗମ ଦେଖନ୍ତୁ, କାହିଁକିନା ଯେତେବେଳେ ସକାଳ ଧୂପ ସରିବ ଆଉ କିଛି ସମୟ ପରେ ମହାପ୍ରଭୁ ଆଭୂଷଣ ହେବେ, ମହଣ ମହଣ ସୁନା ଅଳଙ୍କାରରେ ଆଭୂଷଣ ହେବେ ଏବଂ ତାର ଭିତରେ ସ୍ୱତନ୍ତ୍ର ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହେଇଛି। କାହିଁକିନା ଦେଖନ୍ତୁ, ଯେହେତୁ ଆଜି ଆୟୁଧ ପୂଜା କରାଯିବ ମହାପ୍ରଭୁଙ୍କର ଏବଂ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ସୂର୍ଯ୍ୟଚନ୍ଦ୍ର, ତ୍ରିଭୁଜ, ଶ୍ରୀପୟର, ଘାଗଡ଼ାମାଳି ଆଦି ମହାପ୍ରଭୁଙ୍କୁ ବିଭୂଷିତ କରାଯିବ। ଏବଂ ତାର ଭିତରେ ଯେତେବେଳେ ସକାଳ ଧୂପ ସରିବ, ସେହି ସମୟରେ ଆୟୁଧ ମାନଙ୍କର ମାଜଣା ପୂଜା ସରିବା ପରେ ମହାପ୍ରଭୁ ଆୟୁଧ ଧାରଣ କରିଥାନ୍ତି। ଏବଂ ଇଏ ହେଉଛି ବର୍ଷକର ଗୋଟାଏ ଦିନ ଥାଏ ଯେତେବେଳେ ଆୟୁଧ ପୂଜା କରାଯାଇଥାଏ ଏବଂ ସେହି ସମୟରେ ମହାପ୍ରଭୁ ଆୟୁଧ ଧାରଣ କରିଥାନ୍ତି ଓ ଏଥିପାଇଁ ସମସ୍ତ ନୀତିକାନ୍ତି ମଧ୍ୟ ଶେଷ ହୋଇଛି। ଏବଂ ପ୍ରାୟତଃ ଆଉ କିଛି ସମୟ ପରେ ସକାଳ ଧୂପ ସରିବ। ସକାଳ ଧୂପ ସରିବା ପରେ ହିଁ ମହାପ୍ରଭୁଙ୍କର ଏଇ ଯେଉଁ ସୁବର୍ଣ୍ଣର ବେଶ ଆରମ୍ଭ ହେବ ଏବଂ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ ଉତ୍ସାହ ଲାଗି ରହିଛି, କାହିଁକିନା ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଦର୍ଶନ କରିବା ଇ ତ ଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଇଛି। ଏବଂ ଯାହାକୁ ଆଧାର କରିକି ସାଧାରଣ ଭକ୍ତଟି ଅପେକ୍ଷା କରିଥାଏ କେତେବେଳେ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣର ବେଶକୁ ଦର୍ଶନ କରିବ। ଆଜି ପବିତ୍ର ଦଶହରା ଯେହେତୁ ରହିଛି, ଅସତ୍ୟ ପରେ ସତ୍ୟର ଜୟ ରହିଛି ଏବଂ ଯାହାକୁ ନେଇକି ପବିତ୍ର ପୀଠମାନଙ୍କରେ ଏବଂ ସବୁ ପୀଠଠୁ ମଣ୍ଡପ ସବୁଠି ଆଜି ଶ୍ରୀକ୍ଷେତ୍ରରେ ଦଶହରାର ମାହୋଲ ରହିଛି ଏବଂ ସମସ୍ତ ପୀଠମାନଙ୍କ ଠାରୁ ଆରମ୍ଭ କରିକି ମଣ୍ଡପରେ ଭକ୍ତଙ୍କ ଭିଡ଼ ଲାଗି ରହିଛି ଏବଂ ତାର ଭିତରେ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଏବଂ ଚେଷ୍ଟା କରିବା କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା ଯେହେତୁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶକୁ ଦେଖିବା ପାଇଁ, ଯେହେତୁ ଭକ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଥାଏ। ଆଜି ପବିତ୍ର ଦଶହରା ରହିଛି ମା, ଆଜି ପବିତ୍ର ଦଶହରା ରହିଛି, ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ଦର୍ଶନ କରିବେ, ମନ ଭିତରେ କେତେ ଉତ୍ସାହ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ମୁଁ ଭାବୁଥିଲି ବହୁତ ହେଲାଣି ଆସିବି ବୋଲିକି, ଆସିବି ବୋଲି ଭାବୁଥିଲି, ଆସିପାରୁନଥିଲି, ଆସିପାରୁନଥିଲି, ଆସିପାରୁନଥିଲି। ମୋ ପୁଅ ମୋତେ ଆଣିକି କାଲି ଆଇଛି, ଟେକିକି ଦେଖେଇଲା, ନେଇକି ଟେକିକି ଦେଖେଇଲା। ମୁଁ ଅଣ୍ଟା ଭଲ ନାହିଁ, ମୁଁ ଆସିପାରିନଥିଲି ଭାବିଥିଲି ମୂଳରୁ। ମୋ ପୁଅ ମୋତେ ନେଇକି ଦେଖେଇଛି, କାଲି ଆଣିକି ଦେଖେଇଛି, ଟେକିକି ନେଇକି ଦେଖେଇଛି।
ମ୍ୟାଡ଼ାମ୍, ଆଜି ଯେହେତୁ ଦଶହରା ରହିଛି, ଦଶହରାରେ ସମସ୍ତେ ପୂଜା ପାର୍ବଣ କରିଥାନ୍ତି ଏବଂ ତାର ଭିତରେ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ଆମେ ପ୍ରତିକ୍ରିୟା ନେଉଥିଲେ ସମୟ ଏବଂ ଯେଭଳି ଭାବରେ ଭକ୍ତ ଭାବବିହ୍ୱଳ ହୋଇ ପଡ଼ୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିକି ଏବଂ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ତେବେ ଯାହା ହେଉନା କାହିଁକି ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ରହିଛି ଏବଂ ନୀତି ଆହୁରି କେତେ ସରଳ ହେବ, ସମସ୍ତେ ମହାପ୍ରଭୁଙ୍କର ଏହି ସୁବର୍ଣ୍ଣର ବେଶ ଦର୍ଶନ କରିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ ନୀତିକାନ୍ତି ଶୃଙ୍ଖଳିତ ରହୁଛି ଏବଂ ବିଶେଷ ଭାବରେ ସିଂହଦ୍ୱାର ନିକଟରେ କେମିତି ଭକ୍ତଙ୍କର ଗହଳି ଚହଳି ଦେଖିବାକୁ ମିଳୁଛି। ଆଜି ଶ୍ରୀଜୀଉଙ୍କର ସୁନାବେଶ ରହୁଛି, ବର୍ଷକୁ 5 ଥର ସୁନାବେଶରେ ଦର୍ଶନ ଦେଇଥାନ୍ତି ପ୍ରଭୁ ଏବଂ ଆଜି ମଧ୍ୟ ସୁନାବେଶ ରହୁଛି। ଆ ଭିତରେ ଦର୍ଶକ ଯେଉଁମାନେ ଭକ୍ତମାନେ ରହିଛନ୍ତି ସେମାନେ ଦେଖିବା ପାଇଁ, ସୁନାବେଶ ଦେଖିବା ପାଇଁ ଛୁଟି ଆସିଛନ୍ତି ଏବଂ ଭକ୍ତିପୂତ ମନୋଭାବ ଭିତରେ ସେମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।